ଦେଖିବା, ଏଇଟା ହେଉଛି ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିର ଜାନୁଆରୀ 2025ରେ ଆଡ଼ମିସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି ଡିଇସି। ଆମେ ଜାଣିଥିବା ବର୍ତ୍ତମାନ ଏଇ କୋର୍ସର ବହୁତ ଡିମାଣ୍ଡ ରହିବ, ଯେହେତୁ ଶିଶୁବାଟିକା ଖୋଲିବ ଗଭର୍ଣ୍ଣମେଣ୍ଟ। କ୍ଲାସ୍ 1 ପୂର୍ବରୁ ଶିଶୁବାଟିକା ବୋଲି ରହିବ। ସେ ଶିଶୁବାଟିକା ପାଇଁ ଡିଇସି କୋର୍ସ ନିହାତି ଆବଶ୍ୟକ। ପ୍ରଥମେ ଦେଖିବା ଏଇ କୋର୍ସ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ଏବଂ କେତେ ବର୍ଷିଆ କୋର୍ସ, କେତେ ପଇସା ପଡ଼ୁଛି, କୋର୍ସ ଫି କେତେ, ଆକୁ ଦେଖି ସାରିବା। ଇଗ୍ନୋର ଏଇଟା ହେଉଛି ଗୋଟେ diploma program, Diploma in Early Childhood Care Education, DEC। Educational qualification ରହିବ ଏଥିରେ ଆଡ଼ମିସନ୍ କରିବା ପାଇଁ +2। ତାର ମିଡ଼ିୟମ୍ ତିନିଟା ଅଛି, ଇଂଲିଶ, ହିନ୍ଦୀ ଏବଂ ତାମିଲରେ ଆଭେଲେବୁଲ୍ ଅଛି। ମିନିମମ୍ ଗୋଟେ ବର୍ଷ ରହିଛି ତାର ଡ୍ୟୁରେସନ୍ ଏବଂ ମ୍ୟାକ୍ସିମମ୍ 3 ବର୍ଷ ଭିତରେ ଡିଇସିଟିକୁ ଆପଣ କମ୍ପ୍ଲିଟ୍ କରିପାରିବେ। କୋର୍ସ ଫି 3000 ରହିଛି ଇୟର୍ ୱାଇଜ୍। ଯେହେତୁ ଗୋଟେ ବର୍ଷିଆ, 3000 ଟଙ୍କା ଦେବାକୁ ପଡ଼ିବ ଏବଂ ଏଇଟା ଜାନୁଆରୀ ଏବଂ ଜୁଲାଇରେ ଦୁଇଥର ଆଡ଼ମିସନ୍ ହେଇପାରିବ। ଏ ରହିଛି Diploma in Early Childhood Care Education, DEC, School for Continuing Education, SOSE। ଏଇଟା ଦେଖନ୍ତୁ, ଯେଉଁମାନେ ଏଇ କୋର୍ସଟା କରିବେ, ସେଇଟା କରିସାରିଲା ପରେ ଆପଣଙ୍କୁ କେଉଁଠି କେଉଁଠି ନିଯୁକ୍ତି ମିଳିପାରିବ। Children from birth to 6 year ଯେଉଁମାନେ ଏଜ୍ ରହିଲେ, ସେମାନଙ୍କୁ ଆପଣ ପାଠ ପଢ଼ାଇ ପାରିବେ। Pre school, pre primary classes ଆଉ ନର୍ସରୀ ସ୍କୁଲ, ଏଗୁଡ଼ିକରେ ଆପଣ ନିଯୁକ୍ତି ପାଇପାରିବେ। ଅଙ୍ଗନବାଡ଼ି ହେଇପାରିବ କିମ୍ବା ଯେଉଁ ବର୍ତ୍ତମାନ ଶିଶୁବାଟିକା ଗଭର୍ଣ୍ଣମେଣ୍ଟ ଖୋଲିବ, ସେଇଥିରେ ଆପଣ ନିଯୁକ୍ତି ପାଇପାରିବେ। ଏଲିଜିବିଲିଟି ଆମେ ଜାଣିଛେ, କୋର୍ସ କରିବା ପାଇଁ +2 କିମ୍ବା ତା'ର ସମକକ୍ଷ କିଛି କୋର୍ସ। ମିଡ଼ିୟମ୍ ରହିବ ଇଂଲିଶ, ହିନ୍ଦୀ ଏବଂ ତାମିଲ। ତାର ଟୋଟାଲ 32ଟା କ୍ରେଡ଼ିଟ୍ ରହିବ ଇଗ୍ନୋର। ଏବଂ ଏଇଟା ଆପଣ ଯେଉଁ ଆମର ରହିଛି ଓଡ଼ିଶାର ତିନୋଟି ରିଜିଓନାଲ ସେଣ୍ଟର, ଯେମିତି କୋରାପୁଟ, ଅନୁଗୁଳ ଆଉ ଭୁବନେଶ୍ୱର, ତା ଅଣ୍ଡରରେ ଯେଉଁ ଯେଉଁ କଲେଜ ଗୁଡ଼ିକ ଅଛି, ସେଥିରେ ଆପଣ କରିପାରିବେ। ଏ ଦେଖିବା, ପ୍ରଥମେ ଏଇ ନ୍ୟୁଜ୍ଟି ଦେଖିବା, ତାପରେ ଆମେ ଦେଖିବା ବର୍ତ୍ତମାନ ଏନ୍ଇପି ଅନୁସାରେ କେଉଁଠି ଆପଣ ନିଯୁକ୍ତି ପାଇବେ, ଏନ୍ଇପି କ'ଣ କହୁଛି। ବର୍ତ୍ତମାନ ଦେଖିବା, ବଦଳିପାରେ ଅଙ୍ଗନବାଡ଼ିର ଠିକଣା। ଆମେ ଏଇ ଯେଉଁ ନିଯୁକ୍ତିଟା ଦେଖୁଛେ, ଏଇଟା ଅଙ୍ଗନବାଡ଼ି ପ୍ରକୃତରେ ନୁହଁ। ଅଙ୍ଗନବାଡ଼ି ବର୍ତ୍ତମାନ ଯେଉଁଠି ଅଛି ସେ ରହିବ। କେବଳ 25-26ରେ ଶିଶୁବାଟିକା 3, 3 ବୋଲେ ବର୍ତ୍ତମାନ ଯେଉଁଟା ପ୍ରଥମ ଶ୍ରେଣୀ ପୂର୍ବରୁ 5 ବର୍ଷରୁ 6 ବର୍ଷ ପିଲାମାନେ ଯେଉଁ ପଢ଼ିବେ, ସେମାନେ ଶିଶୁବାଟିକା 3ରେ ଗଣା। ଏବଂ ଶିଶୁବାଟିକା 1, 2 ଯେଉଁଟା ବର୍ତ୍ତମାନ ଅଙ୍ଗନବାଡ଼ି 3 ବର୍ଷରୁ 4 ବର୍ଷ ପିଲା ଏବଂ 4 ବର୍ଷରୁ 5 ବର୍ଷ ଯେଉଁମାନଙ୍କର, ସେମାନେ ରହିବେ ଅଙ୍ଗନବାଡ଼ି 1 ଏବଂ ଅଙ୍ଗନବାଡ଼ି 2ରେ। ଇଏ ପରେ ଯୋଡ଼ି ହେବ। ବର୍ତ୍ତମାନ କିନ୍ତୁ ଶିଶୁବାଟିକା 3 ଯୋଡ଼ି ହେବ 2025-26ରେ। ତାହେଲେ ଏଇ ପ୍ରଥମେ ଦେଖିବା ଏନ୍ଇପି ପୂର୍ବରୁ ପୂର୍ବ ଶିକ୍ଷା ବା ଶୈକ୍ଷିକ ଢାଞ୍ଚା କେମିତି ଥିଲା ନା, 10 ବର୍ଷ ପ୍ରଥମେ ପଢ଼ୁଥିଲା କ୍ଲାସ୍ 1ରୁ 10, ତାପରେ +2 2 ବର୍ଷ, ଇଏ ହେଉଥିଲା 12 ବର୍ଷ। ସେଇଟାକୁ ଦେଖନ୍ତୁ କିଭଳି ଭାବରେ ରଖିଲା। ବର୍ତ୍ତମାନ 3 ବର୍ଷ ଅଙ୍ଗନବାଡ଼ି, 2 ବର୍ଷ ଏବଂ ପ୍ରାକ୍ ବିଦ୍ୟାଳୟ ବା ବାଲବାଟିକା ଗୋଟେ ବର୍ଷ, 3 ବର୍ଷ। ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ରହିଲା 2 ବର୍ଷ, ଯେଉଁଟାକି 6ରୁ 8 ହେଲେ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, 3ରୁ 6 ହେଲା ଅଙ୍ଗନବାଡ଼ି 1, 2, 3। ଆମର ଏଇତକ ଦେଖିବାର ଅଛି, ୟା ସହିତ ଆମର କିଛି ଅସୁବିଧା ନାହିଁ, ଏ ପରେ ଡିସ୍କସନ୍ କରିବା। ତାହେଲେ ଆପଣ ଏଇ ଯେଉଁ ପ୍ରାକ୍ ବିଦ୍ୟାଳୟ ବା ବାଲ ବାଟିକାରେ ନିଯୁକ୍ତି ପାଇବେ ଯେଉଁମାନେ ଡିସି କୋର୍ସ କରିଥିବେ ଏବଂ କ୍ଲାସ୍ 1 ଟୁ 3ରେ ମଧ୍ୟ ପାଇପାରିବେ ଏବଂ ଅଙ୍ଗନବାଡ଼ିରେ ମଧ୍ୟ ପାଇପାରିବେ। ଏହାର ସ୍କୋପଟା ଏତିକି ରହିବ। ଏବଂ ଏ ଦେଖନ୍ତୁ, ଅଙ୍ଗନବାଡ଼ି ଉଚ୍ଚମାନ ଶିକ୍ଷା ପାଇଁ ECCE, Early Childhood and Care Education ରହିଛି। ଏହାର ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ବହୁତ ଗୁଡ଼ିଏ କୋର୍ସ ଆଭେଲେବୁଲ୍ ରହୁଛି। ଓଡ଼ିଶାରେ କେବଳ ଇଗ୍ନୋରେ ରହୁଛି ଡିଏସ୍ସି ଆଭେଲେବୁଲ୍ ଅଛି, ଅନ୍ୟ କୌଣସିଟି ଆଭେଲେବୁଲ୍ ପ୍ରାୟ ସେଭଳି ନାହିଁ। ତେଣୁକରି ଯେଉଁମାନଙ୍କର ଅଙ୍ଗନବାଡ଼ି କର୍ମୀମାନେ +2 କିମ୍ବା ତାଠୁ ଅଧିକ ଯୋଗ୍ୟତା ଥିବେ, ସେମାନଙ୍କୁ ECC ମାଧ୍ୟମରେ ଗୋଟେ 6 ମାସିଆ ପ୍ରମାଣପତ୍ର କାର୍ଯ୍ୟକ୍ରମ, ସାର୍ଟିଫିକେଟ୍ ପ୍ରୋଗ୍ରାମ ଦିଆଯିବ।
ଏବଂ ଯୋଗ୍ୟତା ଥିବା ଲୋକଙ୍କୁ ଏକ ବର୍ଷ ଡିପ୍ଲୋମା ମଧ୍ୟ ଦିଆଯିବ, ଯାହାକି ପ୍ରାଥମିକ ସାକ୍ଷର, ସଂଖ୍ୟା ଜ୍ଞାନ, ECC, ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରିବ। ଏବଂ ଏମାନଙ୍କୁ ନିଯୁକ୍ତି ମଧ୍ୟ ଯେଉଁମାନେ ସେମାନେ ପାଇସାରିଛନ୍ତି ଏବଂ ଯେଉଁମାନେ ଏଇ କୋର୍ସ କରିବେ, ସେମାନେ ମଧ୍ୟ ନିଯୁକ୍ତି ପାଇବେ ଆଗାମୀ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଓ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆମେ ଜାଣିପାରିବା ପ୍ରକୃତ ତାର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏବଂ ତାର ସବୁ କ୍ରାଇଟେରିଆ ସବୁ ଆମେ ଜାଣିପାରିବା। ବାହାର ଷ୍ଟେଟ୍ ଗୁଡ଼ିକରେ ଏସବୁ ମଧ୍ୟ ଆଭେଲେବୁଲ୍ ହେଉଛି। ଏଗୁଡ଼ିକ ଯେଉଁ ମଧ୍ୟ କରିଥିବେ କୋର୍ସ, ସେମାନେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ବିଜ୍ଞାପନ ଆସିବ, ଏମାନେ ମଧ୍ୟ ପାଇପାରିବେ କି ନାହିଁ ଜଣାପଡ଼ିବ। ଯେମିତିକି diploma in pre primary education ଅଛି, ଡିପ୍ଲୋମା ଇନ୍ ପ୍ରାଇମେରୀ ଏଜୁକେସନ୍ ଅଛି, ଡିପ୍ଲୋମା ଇନ୍ ନର୍ସରୀ ଏଜୁକେସନ୍ ଅଛି। ଡିପ୍ଲୋମା ଇନ୍ ଅଙ୍ଗନବାଡ଼ି ୱାର୍କର ଅଛି, diploma in anganwadi supervisor, diploma in early childhood care and education ଅଛି ଏବଂ diploma in primary teacher training, diploma in nursery teacher training, ଏଭଳି ବହୁତ କୋର୍ସ ଆଭେଲେବୁଲ୍ ଅଛି। ଏଇଟା ଟିକେ ଦେଖନ୍ତୁ ପ୍ରଥମେ, what is NTT? NTT ହେଉଛି diploma in nursery teacher training ଏବଂ ଏହାର ମିନିମମ୍ କ୍ୱାଲିଫିକେସନ୍ଟା ରହିଛି, ଯେଉଁଟାକି ରହିବ 50% ମାର୍କ ଥିବ ଏବଂ +2 ବେଷ୍ଟ ଏକ୍ଜାମ୍, +2ରେ ଯିଏ 50% ମାର୍କ ରଖିଥିବ, ଏଇ କୋର୍ସ କରିପାରିବେ। What is the yearly cost ରହିଛି 5000ରୁ 25,000 ପର୍ଯ୍ୟନ୍ତ, କିନ୍ତୁ ଇଗ୍ନୋରେ ରହୁଛି ମାତ୍ର 3000 ଟଙ୍କା। ଇନଷ୍ଟିଚ୍ୟୁଟ୍ ଅନୁସାରେ ସେ ତାର କୋର୍ସ ଫିଟା ଭ୍ୟାରି କରୁଛି ଏବଂ ଡ୍ୟୁରେସନ୍ ରହିଛି ମଧ୍ୟ 6 ମାସିଆ ଠାରୁ 6 ବର୍ଷ ପର୍ଯ୍ୟନ୍ତ। କୋର୍ସଟା ଡିପେଣ୍ଡ କରୁଛି କେଉଁ କୋର୍ସ ଆପଣ କରୁଛନ୍ତି। ତାର ଅଛି ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଅଛି, ଡିପ୍ଲୋମା ପ୍ରୋଗ୍ରାମ୍ ଅଛି, ଆଡ଼ଭାନ୍ସ ଡିପ୍ଲୋମା ପ୍ରୋଗ୍ରାମ୍, ଏଭଳି ତିନି ପ୍ରକାର ଅଛି। ଇଏ ଦେଖିବା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ରହିଛି, assistant teacher nursery. Total post ଯାହା ତାର ରହିଥିଲା ଦେଖିଲି। ଏଜୁକେସନାଲ୍ କ୍ୱାଲିଫିକେସନଟା ଦେଖିବା, ଯେଉଁଠି +2ରେ 45% ମାର୍କ ମାଗିଥିଲା, ଡିପ୍ଲୋମା କିମ୍ବା certificate in nursery teacher education program, ଯେଉଁଟାକି duration not less than 2 years, କିମ୍ବା ବିଏଡ଼୍ ନର୍ସରୀରେ କରିଥିବେ। ଏଠି 2 ଇୟର୍ ମାଗିଛି, ତେଣୁକରି ଓଡ଼ିଶାରେ ସେଭଳି କିଛି 2 ଇୟର୍ NTT course available ନାହିଁ। ତେଣୁକରି ଇଗ୍ନୋର DC ଆପଣ ଯିଏ କରିଛନ୍ତି ସେ ପାଇପାରିବେ ଶିଶୁ ବାଟିକାରେ ନିଯୁକ୍ତି। ଇଗ୍ନୋରେ ଆଡ଼ମିସନ୍ କରିବାର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2025। ଇଗ୍ନୋ ଆଡ଼ମିସନ୍ ମାରିଦେବେ ଗୁଗୁଲ କ୍ରୋମ୍ରେ। ଦେଖନ୍ତୁ, ଇଗ୍ନୋ ଆଡ଼ମିସନ୍ samarth.edu.in, ଏଇଥିରେ କ୍ଲିକ୍ କରିବେ। ତାପରେ ଆପଣ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ, ଯାହାକି ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2025। ରେଜିଷ୍ଟ୍ରେସନଟା ଦେଖିବା। ଆପଣ ପ୍ରଥମେ ନିଜର ଗୋଟେ ୟୁଜର ନେମ୍ ଦେବେ, ଯେଉଁଟାକି କେବଳ ସ୍ମଲ୍ ଲେଟର୍ ରହିବ କିମ୍ବା କୌଣସି ଡିଜିଟ୍ ରହିପାରିବ। ନିଜର ନେମ୍ ଦେବେ ସାର୍ଟିଫିକେଟ୍ ଅନୁସାରେ, ଇମେଲ୍ ଆଡ୍ରେସ୍ ଦେବେ, ଇମେଲ୍ ଆଡ୍ରେସଟାକୁ ରି-ଏଣ୍ଟର କରିବେ ଆଉ ଥରେ। ପାସୱାର୍ଡ଼ ଦେବେ, ସେ ୟୁଜର୍ ID ପରେ ଗୋଟେ ନିଜେ ପାସୱାର୍ଡ଼ ଦେବେ, ଯେଉଁଟାକି 6 କ୍ୟାରେକ୍ଟର ରହିଥିବ, ଗୋଟେ କ୍ୟାପିଟାଲ ଲେଟର୍ ରଖିବେ, ସ୍ମଲ୍ ଲେଟର୍ ରଖିବେ, ସ୍ପେଶାଲ ଲେଟର୍ ରଖିପାରିବେ, ଯେମିତିକି @, ହାସ୍ ଏବଂ ଡିଜିଟ୍ ଗୋଟେ ରଖିବେ। ପାସୱାର୍ଡ଼ଟାକୁ ରି-ଏଣ୍ଟର କରିବେ, ନିଜର ମୋବାଇଲ ନମ୍ବର ଦେବେ, ମୋବାଇଲକୁ ରି-ଏଣ୍ଟର କରିବେ, କ୍ୟାପଚା ଯେଉଁ ଦେଖାଉଛି ତାକୁ ଏଣ୍ଟର କରିବେ ଏବଂ ସବମିଟ୍ କରିଦେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଆମେ ସର୍ଟକଟ୍ରେ ଡିସ୍କସନ୍ କରିବା। ରେଜିଷ୍ଟ୍ରେସନ୍ ଯେଉଁ ୟୁଜର୍ ID ଦେବେ, ତାକୁ ଦେବେ, ଏଠି ଏଣ୍ଟର କରିବେ, ପାସୱାର୍ଡ଼କୁ ଏଣ୍ଟର କରିବେ ଏବଂ ଏଇ କ୍ୟାପଚାକୁ ଏଣ୍ଟର କରିକି ଲଗ୍ଇନ୍ କରିବେ ବା ସବମିଟ୍ କରିବେ। ସବମିଟ୍ କଲେ ଏଭଳି ନଅଟା ଯାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଅଛି ପର୍ସନାଲ୍ ଡିଟେଲ୍ସ, ତାପରେ ବିଭିନ୍ନ ପ୍ରକାର ଯାହା ସବୁ ରହିଛି, ଫି ପେମେଣ୍ଟ ଯାଏଁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏସବୁକୁ ଦେଖନ୍ତୁ, full name of applicant, mother name, guardian relation ତାଙ୍କ ସହିତ କ'ଣ, ପୁଣି ଗାର୍ଡ଼ିଆନ୍ ନେମ୍ ଦେବେ, ଫାଦର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କାଟାଗୋରୀ ଆପଣଙ୍କର ଦେବେ, ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର ତାକୁ ସିଲେକ୍ଟ କରିବେ, ସିଟିଜେନସିପ୍ କଣ୍ଟ୍ରି ସିଲେକ୍ଟ କରିବେ, ଟେରିଟୋରି ଏରିଆ ସିଲେକ୍ଟ କରିବେ, ମାଇନରିଟି ମାଇନରିଟି ଗ୍ରୁପ୍ କି ନାହିଁ ଆପଣ ସିଲେକ୍ଟ କରିବେ ଯଦି ମାଇନରିଟି। ତାପରେ ରିଲିଜିଅନ୍, ଆପଣ କ'ଣ ଧର୍ମ ସିଲେକ୍ଟ କରିବେ। ମାରିଟାଲ ଷ୍ଟାଟସ୍, ବିବାହିତ କି ଅବିବାହିତ ସିଲେକ୍ଟ କରିବେ। Social category, email, alternate email, ଦୁଇଟା ଇମେଲ୍ ଦେବେ। ମୋବାଇଲ ନମ୍ବରକୁ ଦେବେ, ଆଉ ଗୋଟେ ମୋବାଇଲ ନମ୍ବର ଏକ୍ସଟ୍ରା ତାକୁ ଏଣ୍ଟର କରିବେ। ସେଭଳି ଅଦର ଡିଟେଲ୍ସ ଯେମିତିକି ପର୍ସନ୍ ୱିଥ୍ ଡିଜାବିଲିଟି କି ନାହିଁ ଦେବେ ଯଦି ଡିଜାବିଲିଟି। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଆପଣ ବର୍ତ୍ତମାନ ଚାକିରି କରିଛନ୍ତି କି ନାହିଁ, ସ୍କଲାରସିପ୍ କିଛି ପାଉଛନ୍ତି କି ନାହିଁ ତାକୁ ଏଣ୍ଟର କରିବେ। ଯଦି ସ୍କଲାରସିପ୍ ପାଉଛନ୍ତି, କେଉଁଠୁ ପାଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା କେଉଁ ଗଭର୍ଣ୍ଣମେଣ୍ଟ। ଫ୍ୟାମିଲି ଇନକମ୍କୁ ଏଣ୍ଟର କରିବେ। ବିପିଏଲ୍ ଯଦି ହେଇଥିବ ୟେସ୍ କି ନୋ କରିବେ। ତାପରେ ସବମିଟ୍ କରିଲେ ଏଭଳି ଫାଷ୍ଟ ପେଜ୍ଟା ଆପଣଙ୍କର ବା ପର୍ସନାଲ୍ ଡିଟେଲ୍ସଟା କମ୍ପ୍ଲିଟ୍ ହେବ। ଆପଣ ନଅଟା ଯାକ କମ୍ପ୍ଲିଟ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିପାରିବେ।